ଗାଁରେ ରାସ୍ତା ନାହିଁ, ଆଉ ସ୍କୁଲ ନାହିଁ, ଅଙ୍ଗନବାଡ଼ି କ୍ୱାର୍ଟର ବି ନାହିଁ। ଆଜିକାଲି ଆମେ ଯିବା ପାଇଁ ବି ହଇରାଣ ହେଇଯାଉଛୁ। ଦୁଃଖ ସୁଖ ହେଲେ ବି ଆମେ ଡାଇରେକ୍ଟ ରାସ୍ତାରେ ପହଞ୍ଚି ପାରୁନାହିଁ, ଗାଡ଼ି ବି ଆସୁନାହିଁ, କିଛି ନାହିଁ। ସେଥିପାଇଁ ଆମେ ବହୁତ କଷ୍ଟରେ ଅଛୁ।
ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବିକାଶ କଥା କହୁଛନ୍ତି, କିନ୍ତୁ ରାଜ୍ୟ ସରକାର କହୁଥିବା କଥା ଅନୁସାରେ ବାସ୍ତବରେ ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଗୁଡ଼ିକରେ ବିକାଶ ପହଞ୍ଚୁଛି ନା ସରକାରଙ୍କର ସବୁ ଯୋଜନା ବାଟମଣା ହେଉଛି, ଯାହାର ବାସ୍ତବ ଚିତ୍ର ପରଖିବାକୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଗ୍ରାମରେ ପହଞ୍ଚିଥିଲା ଆମ ଟିମ୍। ଆମେ କହୁଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଛଟିଗୁଡା ଗ୍ରାମର କଥା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଠାରୁ ପ୍ରାୟ 30 କିଲୋମିଟର କଳାହାଣ୍ଡି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ଏହି ଗ୍ରାମ। ଗାଁରେ ପ୍ରାୟ 35 ଆଦିବାସୀ ପରିବାର ଦୀର୍ଘ ବର୍ଷ ଧରି ବସବାସ କରୁଛନ୍ତି। ଏହି ଗାଁର ଲୋକମାନେ ଏହି ପାହାଡ଼ ଏବଂ ଜଙ୍ଗଲ ଘେରା ମଧ୍ୟରେ ରହି ଆସୁଛନ୍ତି, କିନ୍ତୁ ଆଜି ବି ମୌଳିକ ସୁବିଧା କହିଲେ ସେମାନଙ୍କ ପାଖରେ କେବଳ ବିଜୁଳି ଛଡ଼ା ଆଉ କିଛି ପହଞ୍ଚିନି। ଆଜି ବି ଏହି ଗ୍ରାମର ଲୋକମାନେ ରାସ୍ତା, ଆବାସ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି ସବୁ ଜରୁରୀ ଆବଶ୍ୟକତା ଠାରୁ ଅନେକ ଦୂରରେ ରହିଛନ୍ତି। ଗାଁ ଆସିବାକୁ ହେଲେ ଏମାନଙ୍କୁ ମାଟି ରାସ୍ତା ସହିତ ଛୋଟ ନଦୀ ଡେଇଁ ଆସିବାକୁ ପଡୁଛି। ଖରାଦିନେ କେମିତି କେମିତି ପାଦଚଲା ରାସ୍ତା ଦେଇ ଏମାନେ ଆସୁଛନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଗାଁ ଆସିବା କିମ୍ବା ଗାଁ ବାହାରକୁ ଯିବା ପାଇଁ ସମ୍ଭବ ହେଉନି। ଖାଲି ଏତିକି ନୁହେଁ, ଗ୍ରାମରେ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିନଥିବା ଅଭିଯୋଗ କରିଛନ୍ତି। ଫଳରେ ଭଙ୍ଗା ଦଦରା ଘରେ ଦୁର୍ବିସହ ଜୀବନ କାଟୁଛନ୍ତି ଏଠାକାର ଲୋକେ। ବାରମ୍ବାର ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ବି ଆଜି ପର୍ଯ୍ୟନ୍ତ ଏମାନଙ୍କର ମୌଳିକ ସମସ୍ୟାର କୌଣସି ସମାଧାନ ବାହାରିଲା ନାହିଁ। ଏ ଗାଁରେ ନା ଅଛି ଯୋଗାଯୋଗ ପାଇଁ ରାସ୍ତାଘାଟ, ନା ସୁବିଧା, ନା ଅଛି ପୋଲ। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନ ଯେମିତି ସେମିତି ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ନଦୀ ପାର କରିଦେଉଛନ୍ତି, କିନ୍ତୁ ବର୍ଷା ଦିନ କଥା ନ କହିବା ଭଲ। ଅଳ୍ପ ବର୍ଷା ହେଲେ ନଦୀ ଫୁଲି ଯାଉଥିବାରୁ ନଦୀ ପାର ହେବା ସମ୍ଭବ ହେଉନାହିଁ। ଫଳରେ ଭଗବାନଙ୍କ ଭରସାରେ ଗ୍ରାମରେ ହିଁ ପଡ଼ି ରହୁଛନ୍ତି ଲୋକେ। ସେହିପରି ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଏଠାରେ ସାତ ସପନ। ଗ୍ରାମରେ ଯେଉଁ ନଳକୂପ ରହିଛି, ସେହି ନଳକୂପରୁ ଗୋଳିଆ ପାଣି ବାହାରୁଛି। ଫଳରେ ଲୋକେ ଝରଣା ପାଣି ବ୍ୟବହାର କରୁଥିବା ପ୍ରକାଶ କରିଛନ୍ତି। ଗ୍ରାମରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ଉକ୍ତ ଗ୍ରାମକୁ ସରକାରୀ ବାବୁଙ୍କ ଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ରାଜନୈତିକ ଦଳର ନେତାଙ୍କ ପାଦ ଉକ୍ତ ଗ୍ରାମରେ ପଡ଼ିଥିଲା। ତେବେ ଗ୍ରାମକୁ କେବେ ପକ୍କା ରାସ୍ତା ନିର୍ମାଣ ସହ ନଦୀ ଉପରେ ପୋଲ ନିର୍ମାଣ କରାଯିବ, ତାହାକୁ ହିଁ ଚାତକ ଭଳି ଗ୍ରାମବାସୀ ଚାହିଁ ବସିଛନ୍ତି।
ଘର ଗୋଟେ ମୋର ସବୁବେଳେ ଅସୁବିଧାରେ ଅଛି। ବର୍ଷା ଯେତେବେଳେ ହେବ ସେତେବେଳେ କେନ୍ କାନ୍ଥ ଭସୁଡ଼ି ଯାଇଥାଉଛି, କେନ୍ ଖପର ଗୋଟେ ଖସି ଯାଇଥାଉଛି। ତେଣୁ ବର୍ଷା ବେଶୀ ହେଲେ ରୋଷେଇବାସ କରିବା ପାଇଁ ବି ଅସୁବିଧା ହେଉଛି। ଆମ ଗାଁରେ କିଛି ସୁବିଧା ନାହିଁ। ଆମର ଅସୁବିଧା ହେତୁ ଆମେ କିଛି ଭଲ ମନ୍ଦ ଜାଣିପାରୁନାହିଁ। ଆମର ଅସୁବିଧା ହେତୁ ଆମ ରାସ୍ତାଘାଟ ନଥିବାରୁ ଆମର କିଛି କାହାକୁ ଦେଖୁନାହିଁ କି ଚାହୁଁନାହିଁ। ଆମର ଦୁଃଖ ଜ୍ୱର ହେଲେ ମଧ୍ୟ କେହି ଦେଖିପାରନ୍ତି ନାହିଁ, ମରିଗଲେ ମଧ୍ୟ କାହାକୁ ଚାହିଁପାରନ୍ତି ନାହିଁ। ସେଭଳିଆ ଆମର ନଦୀ ଅନଦୀରେ ରାସ୍ତାଘାଟ ନଥିବାରୁ ଜ୍ୱର ବେମାର ହେଲେ ମଧ୍ୟ କିଏ ଜାଣିପାରନ୍ତି ନାହିଁ।
କାଶୀପୁର ରମେ ଦାସଙ୍କ ରିପୋର୍ଟ, କାମୟାବ ଟିଭି।